ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ପୂଜା ପାଇବେ ମା ଲକ୍ଷ୍ମୀ ଆଉ କାଳୀ। ଆଲୋକମାଳାରେ ଝିଲମିଲି ହବ ସଭିଙ୍କ ଘର, ବନ୍ଧୁ ବାନ୍ଧବ ସହିତ ପିଠା ମିଠା ହବ କେତେ ପ୍ରକାର। ତା ଭିତରୁ ଗୋଟେ ହେଉଛି ବେସନ ଲଡୁ। ମାତ୍ର 4 ଚାମଚ ଘିଅରେ ଆଜି ପ୍ରସ୍ତୁତ କରିବା, ମିଳେଇଯିବ ପାଟିରେ ପଡ଼ୁ ପଡ଼ୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସନ ଲଡୁ ପୁରାପୁରି ଭିନ୍ନ ଶୈଳୀରେ, କମ୍ ସମୟରେ, ଅତି ସହଜରେ, ଆଉ ସ୍ୱାଦଟା ପୁରାପୁରି ଜବରଦସ୍ତ। ସେଥିପାଇଁ ଆମେ ଏଠି ଗୋଟେ ଥାଳିରେ ନେଇଯିବା ଗୋଟେ ଗିନା ବେସନ, ତା ସହିତ ନେଇଯିବା ଗୋଟେ ବଡ଼ ଚାମଚ ସୁଜି। ସୁଜି ନିଶ୍ଚୟ ପକାଇବେ, ଲଡ଼ୁରେ ବହୁତ ବଢ଼ିଆ ପୁରା ଦାନା ଦାନା ହେଇକି ରହିବ, ବେଶ ସୁଆଦିଆ ଲାଗିବ। ଏବେ ଆମେ ଗୋଟେ ବଡ଼ ଚାମଚ ସୁଜି ଦେଇସାରିବା ପରେ 2 ବଡ଼ ଚାମଚ ଦେଇଦେବା ଦେଶୀ ଘିଅ। ଦେଶୀ ଘିଅ ଦେଇସାରିକି ଆମେ ସୁଜି, ବେସନ ଆଉ ଦେଶୀ ଘିଅକୁ ଭଲ ଭାବରେ ଦୁଇ ହାତରେ ଏମିତି ଟିକେ ଘଷିଦେବା, ଯାହାଫଳରେ କି ବେସନ ଭଲ ଭାବରେ ଖାସ୍ତା ହେଇଯିବ। ଆମେ ଯେହେତୁ ବହୁତ କମ୍ ଘିଅରେ ପ୍ରସ୍ତୁତ କରିବା ପୁରା ସ୍ୱାଦଯୁକ୍ତ ଲଡ଼ୁ, ସେଥିପାଇଁ ଏଇ ଷ୍ଟେପ୍ଟାକୁ ବିଲକୁଲ ସ୍କିପ୍ କରିବେନି। ଦେଖନ୍ତୁ, ଏମିତି ଘଷି ସାରିବା ପରେ ଆପଣମାନେ ହାତର ମୁଠାରେ ଏମିତି ମୁଠା କରିକି ଦେଖିବେ। ଯଦି ବେସନ ମୁଠା ହେଇଯାଉଥିବ, ତାହେଲେ ଜାଣିବେ ବେସନ ବହୁତ ବଢ଼ିଆ ଖାସ୍ତା ହେଇଯାଇଛି। ଏବେ ଦେଖନ୍ତୁ, ଆମର ବେସନରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋଟେ ପ୍ରସ୍ତୁତ କରିବା। ବେଶୀ ପାଣି ବିଲକୁଲ ଦେବେନି କି ବେଶୀ ନରମ ଡୋ ବି ପ୍ରସ୍ତୁତ କରିବାନି। ଆମେ ଏଠି ପୁରା ଟାଇଟ୍ ବା ପୁରାପୁରି ଟାଣ ଡୋଟେ ପ୍ରସ୍ତୁତ କରିବା। ଆପଣମାନେ ରୁଟି ଚକଟିଲା ବେଳେ ଅଟାକୁ ଯେମିତି ଚକଟନ୍ତି ବା ଯେମିତି ଡୋ ପ୍ରସ୍ତୁତ କରନ୍ତି, ତାଠୁ ପୁରା ଟାଇଟ୍ ବା ଟାଣ ଡୋ ପ୍ରସ୍ତୁତ କରିବେ, ଯାହାଫଳରେ କି ବେସନ ଲଡ଼ୁ ବହୁତ ବଢ଼ିଆ ପ୍ରସ୍ତୁତ ହେବ। ଆପଣମାନେ ବେସନରେ ଖାସ୍ତା ଦେବା ପାଇଁ ବିଲକୁଲ ତେଲର ବ୍ୟବହାର କରିବେନି, ଦେଶୀ ଘିଅର ବ୍ୟବହାର କରିବେ, ବହୁତ ବଢ଼ିଆ ସ୍ୱାଦଯୁକ୍ତ ହେଇକି ରହିବ। ଏଥିପ୍ରତି ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ପୁରା ଟାଇଟ୍ କରିକି ଚକଟି ଦେଇଛୁ। ସାଧାରଣତଃ ବେସନ ଲଡ଼ୁ ପ୍ରସ୍ତୁତ କଲାବେଳେ ଆମେ ଯେତିକି ବେସନ ନେଇଥାଉ, ସେତିକି ନେଇଥାଉ ଦେଶୀ ଘିଅ, ଆଉ ବହୁତ ସମୟ ପର୍ଯ୍ୟନ୍ତ ଦେଶୀ ଘିଅରେ ବେସନକୁ ଭାଜିଥାଉ, ତାପରେ ଲଡ଼ୁ ପ୍ରସ୍ତୁତ କରିଥାଉ, ଯାହାଫଳରେ କି ବହୁତ ସମୟ ଲାଗିବା ସହିତ ଅଧିକ ଘିଅ ମଧ୍ୟ ଲାଗିଥାଏ। କିନ୍ତୁ ଆଜି ଆମେ ପୁରାପୁରି ଭିନ୍ନ ଶୈଳୀରେ ବେସନ ଲଡ଼ୁ ଯେହେତୁ ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ ନା ଅଧିକ ଘିଅ ଆବଶ୍ୟକ ପଡ଼ିବ, ନା ଅଧିକ ସମୟ ଭାଜିବାକୁ ପଡ଼ିବ ବେସନକୁ। ଆମେ ପୁରା କମ୍ ସମୟରେ ଅତି ସହଜରେ କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ଆମେ ଯେଉଁ ବେସନ ଲଡ଼ୁ ପାଇଁ ବେସନକୁ ଚକଟିକି ରଖିଲେ, ସେଥିରୁ ଆମେ ଛୋଟିଆ ଛୋଟିଆ ଗୁଳା ବାହାର କରିବା। ଦେଖନ୍ତୁ, ଯେମିତି ଦେଖୁଛନ୍ତି, ଛୋଟ ଛୋଟ, ପୁରା ଛୋଟ ଛୋଟ ଗୁଳା ବାହାର କରିଦେବା। ତାପରେ ତାକୁ ଟିକେ ଏମିତି ହାତରେ ଚାପିଦେବା ବା ମୁଠା ପରି କରିଦେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଆମେ ପ୍ରସ୍ତୁତ କରିବା ଛୋଟ ଛୋଟ। ଏମିତି ବେସନର ଛୋଟ ଗୁଳାକୁ ନେଇକି ଯଦି ଆମେ ଲମ୍ବାକୃତି କରିକି ଛାଣିବା, ବହୁତ କମ୍ ସମୟରେ ଭଲ ଭାବରେ ଛାଣି ହେଇଯିବ। ସେଥିପାଇଁ ଯେତେ ପାରିବେ ଛୋଟ ଆଉ ଏମିତି ଲମ୍ବା ସେପ୍ ଦେଇକି ରଖିଦେବେ। ତାପରେ ଆମେ କ'ଣ କରିବା ନା, କଡ଼େଇକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେବା ଦେଶୀ ଘିଅ। ତେଲରେ ଛାଣିବେନି, ଦେଶୀ ଘିଅରେ ଛାଣିବେ, ଯାହାର କି ସ୍ୱାଦ ବହୁତ ବଢ଼ିଆ ରହିବ। ସେଥିପାଇଁ ଆମେ ଦେଶୀ ଘିଅକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଘିଅକୁ ଗରମ କରିଦେବା। ଆପଣମାନେ ବିଶ୍ୱାସ କରନ୍ତୁ, ବିଲକୁଲ ଘିଅ ଟାଣିବନି ଏଇ ଯେଉଁ ବେସନର ଗୁଳା। ଅତି ବେଶୀରେ ଆପଣମାନେ ଛାଣି ସାରିବା ପରେ ଦେଖିବେ ମାତ୍ର 2 ବଡ଼ ଚାମଚ ଘିଅ ଏଥିରୁ ଯାଇଥିବ। ତାମାନେ ବିଲକୁଲ ଘିଅ ଟାଣିବନି ଆମେ ଯେଉଁ ପ୍ରସ୍ତୁତ କରିବା ଏବେ ବା ଛାଣିବା। ଏବେ ଦେଖନ୍ତୁ, ଭଲ ଭାବରେ ଘିଅ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଆପଣମାନେ ପୁରାପୁରି ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିସାରିବା ପରେ ଆମେ ଯେଉଁ ବେସନର ଗୁଳା ପ୍ରସ୍ତୁତ କରିଛେ, ତାକୁ ଧୀରେ ଧୀରେ ଚାରିଆଡ଼କୁ ପକାଇବେ। ଏକାଥରକେ ଗଦେଇକି ପକାଇବେନି। ଏମିତି ଚାରିଆଡ଼କୁ ଦେଇକି ପକାଇଲେ କ'ଣ ହେବ ନା, ଭଲ ଭାବରେ ସିଏ ଖୋଲି ଖୋଲି ହେଇକି ଭଲ ଭାବରେ ଛାଣି ହେବ। ଆପଣମାନଙ୍କୁ ଟିକେ ସମୟ ଲାଗିବ ଏଠି ଛାଣିବା ପାଇଁ, କିନ୍ତୁ ଅଧିକ ସମୟ ବି ବିଲକୁଲ ଲାଗିବନି। ଯେମିତି ଆପଣମାନେ ସାଧାରଣତଃ ବେସନ ଲଡ଼ୁ ପ୍ରସ୍ତୁତ କଲାବେଳେ ବେସନକୁ ଯେତେ ସମୟ ଭାଜନ୍ତି, ତାଠୁ ତ କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ଦେଶୀ ଘିଅରେ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଛାଣିଦେବା। ଗୋଟେ ପଟ ଟିକେ ହେଇଗଲା ପରେ ମାତ୍ର 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ଚଟୁକୁ ପିଠା ଖଡ଼ିକା ଲଗେଇବେନି। 2-3 ମିନିଟ୍ ପରେ ଆପଣମାନେ ଧୀରେ କରି ଚାମଚ ହଉ କିମ୍ବା ପିଠା ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବେ। କିଛି ସମୟ ପରେ ଦେଖିବେ ଏଇ ବେସନର ଯେଉଁ ଗୁଳା ଟିକେ ଟିକେ ଫାଟିବାକୁ ଲାଗିବ।
ଏମିତି ଫାଟିଲେ ହିଁ ଜାଣିବେ ବହୁତ ବଢ଼ିଆରେ ହେଉଛି ବୋଲି ବା ବେସନ ଭଲ ଭାବରେ ଖାସ୍ତା ହେଇଛି ବୋଲି, ଯାହାର କି ସ୍ୱାଦ ଖୁବ୍ ବଢ଼ିଆ ରହିବ ଏଇ ବେସନ ଲଡୁ ପାଇଁ। ଏମିତି ମାତ୍ର 7ରୁ 8 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଭଲ ଭାବରେ ଛାଣି ହେଇକି। ଦେଖନ୍ତୁ, ଆମର ଯେଉଁ ବେସନର ଗୁଳା ସବୁ ଭଲ ଭାବରେ ଟିକେ ଟିକେ ଫାଟିଗଲାଣି ଆଉ ପୁରାପୁରି ବାଦାମୀ ରଙ୍ଗ ଆସିଗଲାଣି। ଆଉ ଯେତେବେଳେ ଆପଣମାନେ ଛାଣିବେ, ବାସ୍ନାରେ ରୋଷେଇ ଘର ମହକି ଯାଉଥିବ। ଦେଖନ୍ତୁ, ଆପଣମାନେ କେମିତି ଜାଣିବେ ଭଲ ଭାବରେ ଛାଣି ହେଲା ବୋଲି? ଦେଖିବେ, ଯେତେବେଳେ ସେ ବେସନର ଯେଉଁ ଆମେ ପ୍ରସ୍ତୁତ କରିଥିଲେ ଗୁଳା, ସେ ଧୀରେ ଧୀରେ ଫାଟିବାକୁ ଲାଗିବ ଆଉ ଉପରୁ ପୁରାପୁରି ବ୍ରାଉନ୍ କଲର୍ ହେଇଯିବ, ତାହେଲେ ଜାଣିବେ ପ୍ରସ୍ତୁତ ହେଇଯାଇଛି। ଆଉ ଯେତିକି ଘିଅ ଆମେ ଦେଇଥିଲେ ସେତିକି ଘିଅ ହିଁ ଅଛି। ଆପଣମାନେ ମାପିକି ଗୋଟେ ଗିନାରେ ନେବେ, ଦେଖିବେ ବିଲକୁଲ ଘିଅ ଟାଣିବନି ଏଇ ବେସନ ଲଡ଼ୁ ପ୍ରସ୍ତୁତ କରିବା ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଟାଣ ହେଇକି ପୁରାପୁରି କ୍ରିସ୍ପି ହେଇକି ଅଛି। ଯେହେତୁ ଆମେ ଏଥିରେ ସୁଜି ଗୋଟେ ବଡ଼ ଚାମଚ ଦେଇଛେ, ସେଥିପାଇଁ ଏସବୁ ପୁରାପୁରି କ୍ରିସ୍ପି ରହିଛି। ଦେଖନ୍ତୁ, ଆଉ ହାତରେ ଆପଣମାନେ ଭାଙ୍ଗିକି ଦେଖିବେ, ବିଲକୁଲ ହାତରେ ଘିଅ ଲାଗିବନି। ସେଥିରୁ ଜାଣିପାରୁଥିବେ ଏଥିରେ ବିଲକୁଲ ଘିଅ ଟାଣିବନି। ଆଉ ବହୁତ କମ୍ ଘିଅରେ ଆପଣମାନେ ଏମିତି ପ୍ରସ୍ତୁତ କରିପାରିବେ ଆଜିର ବେସନ ଲଡ଼ୁ। ଥରେ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ସବୁବେଳେ ପସନ୍ଦ କରିବେ ଏଇ ପ୍ରଣାଳୀରେ ପ୍ରସ୍ତୁତ କରିବା ପାଇଁ ବେସନ ଲଡ଼ୁ। ଏବେ ଆମେ କ'ଣ କରିବା ନା, ଯେଉଁ ଛୋଟ ଛୋଟ ଆମେ ଖଣ୍ଡ କରିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ କରିଦେବେ। କରିସାରିବା ପରେ ଆମେ ତାକୁ ଗୁଣ୍ଡ କରିବା, ଯାହାଫଳରେ କି ଭଲ ଭାବରେ ଇଏ ଗୁଣ୍ଡ ହେଇଯିବ। ଆପଣମାନେ ଚାହିଁଲେ ଗୋଟା ମଧ୍ୟ ଗୁଣ୍ଡ କରିପାରିବେ। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ପଲ୍ସ ମୋଡ଼ରେ ଆମେ ତାକୁ ଗୁଣ୍ଡ କରିବା। ଏକାଥରକେ ଗୁଣ୍ଡ କରିବାନି, ଏ ବଢ଼ିଆରେ ଗୁଣ୍ଡ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଆଉ ଯେହେତୁ ଆମେ ଏଥିରେ ସୁଜି ପକେଇଛେ, ଏଇ ଲଡ଼ୁ ବହୁତ ବଢ଼ିଆ ଟେକ୍ସଚର୍ ଦେବ। ପୁରା ଯେମିତି ବେସନ ଲଡ଼ୁ ବଜାରରେ ମିଳେ, ସେମିତି ଟେକ୍ସଚର୍ ଦେବ। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିକି ଗୋଟେ ଥାଳିକୁ ବାହାର କରିଦେବା। ଦେଖନ୍ତୁ, ଆମର ବେସନର ଗୁଣ୍ଡ କେତେ ବଢ଼ିଆ ପୁରାପୁରି ଦାନା ଦାନା ପରି ହେଇଛି, ପୁରା ଝୁରଝୁରା। ଏମିତି ଦେଶୀ ଘିଅରେ ଭାଜିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ମାତ୍ର 7-8 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିଦେଇଛେ ବେସନର ଲଡ଼ୁ ପାଇଁ ଆମର ବେସନ ଗୁଣ୍ଡ, ପୁରାପୁରି ବହୁତ ବଢ଼ିଆ ବାସ୍ନାଯୁକ୍ତ ଗୁଣ୍ଡ। ଆଉ ତା ସହିତ ଆମେ ଏଠି କିଛି ଡ୍ରାଏ ଫ୍ରୁଟ୍ସରେ ନେଇଛୁ କିଛି କାଜୁ ଆଉ କିଛି ବାଦାମ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ବେସନ ଲଡ଼ୁ ଟିକେ ଡ୍ରାଏ ଫ୍ରୁଟ୍ସ ରହିଲେ ବହୁତ ବଢ଼ିଆ ଲାଗିବ ଖାଇଲା ବେଳକୁ, ସେଥିପାଇଁ ଆମେ କିଛି କାଜୁ ଆଉ କିଛି ବାଦାମକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏଇ କାଜୁ ଆଉ ବାଦାମକୁ 1ରୁ 1.5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଆଉ ତା ସହିତ ଆମେ ଏଠି ନେଇଛୁ କିଛି ଚାରମଗଜ ଆଉ କିଛି କିସମିସ୍। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ, ନଚେତ ପୁରାପୁରି ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମାତ୍ର 1ରୁ 1.5 ମିନିଟ୍ ଭିତରେ ଭଲ ଭାବରେ ଭାଜି ହେଇଯିବ ଏସବୁ ଡ୍ରାଏ ଫ୍ରୁଟ୍ସ। ଆଉ ଯେତେବେଳେ ଦେଖିବେ କିସମିସ୍ ଟିକେ ଭଲ ଭାବରେ ଫୁଲିଯିବ, ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଆଣିକି ବେସନ ଗୁଣ୍ଡରେ ମିଶାଇଦେବା। ବହୁତ ବଢ଼ିଆ ସ୍ୱାଦଯୁକ୍ତ ହେଇକି ରହିବ। ସାଧାରଣତଃ ବେସନ ଲଡ଼ୁ ହେଉ କି ଯେକୌଣସି ଲଡ଼ୁ ହେଉ, ଟିକେ ଡ୍ରାଏ ଫ୍ରୁଟ୍ସ ରହିଲେ ତା'ର ମଜା ଟିକେ ଅଲଗା। ସେଥିପାଇଁ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ବେସନ ଗୁଣ୍ଡ ସହିତ ମିଶାଇ ସାରିବା ପରେ ଡ୍ରାଏ ଫ୍ରୁଟ୍ସକୁ ଆମେ ପ୍ରସ୍ତୁତ କରିବା ଶିରା। ସେଥିପାଇଁ କଡ଼େଇକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମାପ ହେଲା, ଯେତିକି ଆପଣମାନେ ବେସନ ନେବେ ତା'ର ଅଧା ନେବେ ଚିନି, ଆଉ ଯେତିକି ଚିନି ନେବେ ତା'ର ଅଧା ନେବେ ପାଣି। ତା ମାନେ ବେସନ ଯେତିକି ନେବେ ତା'ର ଅଧା ଚିନି, ବେସନର 1/4 ପାଣି। ଯେହେତୁ ଆମେ ଏଠି ନେଇଛୁ ଗୋଟେ ଗିନା ବେସନ, ସେଥିପାଇଁ ଅଧ ଗିନା ନେଲୁ ଚିନି ଆଉ 1/4 ଗିନା ନେଲୁ ପାଣି। ସେଥିପ୍ରତି ଧ୍ୟାନ ଦେବେ, ପୁରା ମାପିକି ଶିରା ପ୍ରସ୍ତୁତ କରିବେ, ତାହେଲେ ବହୁତ ବଢ଼ିଆ ପ୍ରସ୍ତୁତ ହେବ ବେସନ ଲଡ଼ୁ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଏଇ ଚିନିକୁ ପାଣିରେ ମିଶିବା ପାଇଁ ଛାଡ଼ିଦେବା। ଯେତେବେଳେ ଚିନି ପାଣି ସହିତ ଭଲ ଭାବରେ ମିଳେଇଯିବ, ତାପରେ ଆଉ 2 ମିନିଟ୍ ପାଇଁ ଟିକେ ତାକୁ କୁକ୍ କରିଦେବା। ଆଉ ଦେଖିବେ, ହାତରେ ଯେତେବେଳେ ପୁରାପୁରି ଅଠାଳିଆ ଲାଗିବ, ସେଇ ପର୍ଯ୍ୟନ୍ତ ବା ଶିରା ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରୁଥିବା।
ଏବେ ଆମେ ଆଉ 2 ମିନିଟ୍ ତାକୁ ଫୁଟେଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ କେମିତି ପୁରାପୁରି ଅଠାଳିଆ ବା ଗୋଟେ ତାର ପରି ଆସୁଛି। ତାହେଲେ ଜାଣିବେ ଆମର ବେସନ ଲଡୁ ପାଇଁ ଶିରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶିରାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ହାଲକା ନଖ ଉଷୁମ ଗରମ ଥିଲାବେଳେ ଆମେ ବ୍ୟବହାର କରିବା। ବିଲକୁଲ ଗରମ ଗରମ ଶିରାକୁ ଆମେ ବେସନ ଗୁଣ୍ଡରେ ଦେବାନି। ଶିରାକୁ ପ୍ରଥମେ ଥଣ୍ଡା କରିଦେବା ବା ନଖ ଉଷୁମ ଥିଲାବେଳେ ସେଇ ଶିରାକୁ ଆମେ ବେସନ ଯେଉଁ ଛଣା ବେସନ ଗୁଣ୍ଡରେ ଅଳ୍ପ ଅଳ୍ପ କରିକି ଦେବା ଆଉ ତାକୁ ଗୋଳେଇବା। ଏଇସବୁ ଛୋଟିଆ ଛୋଟିଆ ଟିପ୍ସକୁ ଆପଣମାନେ ଯଦି ଫଲୋ କରିକି ପ୍ରସ୍ତୁତ କରନ୍ତି ବେସନ ଲଡୁ, ତାହେଲେ ବେସନ ଲଡୁ ପୁରାପୁରି ବଜାରଠୁ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଉ ଜବରଦସ୍ତ ହେଇକି ପ୍ରସ୍ତୁତ ହେବ। ଆପଣମାନେ ଅଳ୍ପ ଅଳ୍ପ ଶିରା ଦେଉଥିବେ ଆଉ ଗୋଳଉଥିବେ। ଯେତେବେଳେ ଦେଖିବେ ଲଡୁ ବାନ୍ଧିଲା ପରି ହେଇଯାଉଥିବ, ସେଇ ପର୍ଯ୍ୟନ୍ତ ଆମେ ଶିରା ଦେଉଥିବା। ଏକାଥରକେ ଶିରା ଢାଳିଦେବେନି, ନହେଲେ ଟିକେ ପାଣିଆ ହେଇଯିବ ଆଉ ଲଡୁ ବାନ୍ଧି ହେବନି। ଏଠି ଦେଖନ୍ତୁ ଆମର ଲଡୁ ବାନ୍ଧି ହେଇଯାଉଛି, ସେତିକି ଆମେ ଶିରା ଦେଲେ ଆଉ 2 ବଡ଼ ଚାମଚ ଶିରା ଆମର ବଳିଯାଇଛି। ଏଇ ଶିରାକୁ ଆପଣମାନେ ଆଉ ଯେକୌଣସି ମିଠାରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ ଆମେ ସମାନ ଆକୃତିର ଲଡୁ ପ୍ରସ୍ତୁତ କରିବାର ଗୋଟେ ଟିପ୍ସ ହେଲା, ଆପଣମାନେ ଗୋଟେ ଚାମଚ କିମ୍ବା ଡଙ୍କି ନେବେ, ସେଥିରେ ଲଡୁ ପ୍ରସ୍ତୁତ କରିବେ। ସେଇ ଡଙ୍କି ବା ଚାମଚରେ ପୁରା ଭରି କରିକି ଦେଇଦେବେ, ତାପରେ ଲଡୁ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲଡୁ ପ୍ରସ୍ତୁତ ହେଇଯାଇଛି, ପୁରା ସମାନ ଆକୃତିର ଲଡୁ। ଏମିତି ଆପଣମାନେ ବେସନ ଲଡୁ ପ୍ରସ୍ତୁତ କରନ୍ତୁ କମ୍ ସମୟରେ, ଅତି ସହଜରେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ। ପୁରା ଯେମିତି ବଜାରରେ ଆପଣମାନଙ୍କୁ ମିଳେ ବେସନ ଲଡୁ, ପୁରା ପାଟିରେ ପକେଇଲେ ମିଳେଇଯିବ ସେମିତି ବେସନ ଲଡୁ। ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ନରମ। ଆଉ ଯେହେତୁ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୁଜି ଦେଇଛେ, ପୁରା ଦାନା ଦାନା ପରି ଯେମିତି ଲଡୁର ଟେକ୍ସଚର୍ ସେମିତି ରହିବ। ଆପଣମାନେ ଏମିତି ନିଶ୍ଚୟ ଦୀପାବଳିରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିଲେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।